ହାତ ଛାଡ଼ି ଫୁଲ ଧରିଲେ ଶତାଧିକ କଂଗ୍ରେସ କର୍ମୀ। ହାତ ଛାଡ଼ି ଫୁଲ ଧରିଲେ ଘୋଡ଼ାଂଶ ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ। ନାଉଗାଁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏବେ ବଢ଼ିବା ଲାଗିଛି ବିଜେଡି ଓ କଂଗ୍ରେସ ଅସନ୍ତୋଷ କର୍ମୀଙ୍କ ସଂଖ୍ୟା। ଅନ୍ୟପଟେ ବିଜେଡିରୁ ଆଶାୟୀ ଥାଇ ମଧ୍ୟ ଦଳରୁ ଟିକେଟ୍ ନ ପାଇବା ପରେ ବିଜେପି ଯୋଗଦେଇ ଦଳୀୟ ଟିକେଟ୍ ପାଇବା ପରେ ଅମରେନ୍ଦ୍ର ଦାସଙ୍କ ଲୋକପ୍ରିୟତା ଆହୁରି ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଜି ନାଉଗାଁ ଅଞ୍ଚଳର ଶିଖର ପଞ୍ଚାୟତର ଶାଳିଜଙ୍କା ଗ୍ରାମରେ ଶତାଧିକ ଅସନ୍ତୋଷ କଂଗ୍ରେସ କର୍ମୀମାନେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଓ ଜଗତସିଂହପୁରର ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ଉପରେ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ସହ ଆଗାମୀ ସାଧାରଣ ନିର୍ବାଚନରେ ଶ୍ରୀ ଦାସଙ୍କ ହାତମୁଠାକୁ ମଜବୁତ କରି ବିଧାୟକ ଭାବେ ତାଙ୍କୁ ଦେଖିବା ପାଇଁ ଶପଥ ନେଇଛନ୍ତି ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନେ। ଅନ୍ୟପଟେ ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ନାଉଗାଁ ଅଞ୍ଚଳର ବହୁ ବରିଷ୍ଠ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଉପସ୍ଥିତ ଥିବାର ଦେଖାଯାଇଛି।
ଆଜି ଶିଖର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀ ଅଛି। ଆପଣ ଦେଖୁଥିବେ, ବର୍ତ୍ତମାନ ବୋଧେ ରାତି 10:30 ଉପରେ ହେଲାଣି। ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ବସିଛନ୍ତି। ଏଥିରୁ ସହଜରେ ଅନୁମାନ କରାଯାଇପାରେ କେଉଁଭଳି ଅବସ୍ଥାରେ ଆମର ଏ ଅଞ୍ଚଳବାସୀ ରହୁଛନ୍ତି, ଯେଉଁଥିପାଇଁ ସେ ଅତିଷ୍ଠ ହୋଇଗଲେଣି ଏ 24 ବର୍ଷ ଶାସନ ଭିତରେ, ବିଶେଷ କରି ଏଇ 10 ବର୍ଷ ଏବଂ ତାଠାରୁ ଆଉ ଯଦି ସର୍ଟକଟ୍ କରିବା ଏଇ 5 ବର୍ଷ। ଏ 5 ବର୍ଷ ଭିତରେ ସେମାନେ କୌଣସି ସରକାରୀ ଯୋଜନାର ଲାଭାଂଶ ପାଇଲେ ନାହିଁ ଏବଂ ଯେଉଁ କିଛି ଲୋକ ଲାଭାଂଶ ପାଇଛନ୍ତି, ସେଥିପାଇଁ ତାଙ୍କୁ ଉତ୍କୋଚ ଦେବାକୁ ପଡ଼ିଛି। ଖୋଲାଖୋଲି କହୁଛନ୍ତି, ମୁଁ ମନକୁ କହୁନାହିଁ। ତେଣୁ ଏଭଳି ଅବସ୍ଥାରେ ଲୋକମାନେ ଅନୁଭବ କରୁଛନ୍ତି। ମୁଁ ତ ତାଙ୍କ ସାଙ୍ଗରେ ସବୁବେଳେ ମିଶୁଛି, ଜଗତସିଂହପୁର ଠାରୁ ନାଉଗାଁ ଯାଏଁ। ଲୋକମାନେ ଯେମିତି ପରାଧୀନ ଥିଲେ, ଗୋଟେ ସ୍ୱାଧୀନତା ସଂଗ୍ରାମ ଲଢ଼ୁଛନ୍ତି। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ଆସିକି ରାଲିରେ ସାମିଲ ହେଉଛନ୍ତି, ହଜାର ହଜାର ଲୋକ ସଭା ସମିତିରେ ସାମିଲ ହେଉଛନ୍ତି ଏବଂ ଇଏ ଗୋଟେ ନୂଆ ଇତିହାସ ସୃଷ୍ଟି କରୁଛି ଭାରତବର୍ଷରେ ଯେ ଲୋକମାନେ ହିଁ ବ୍ୟବସ୍ଥା କରୁଛନ୍ତି, ଆରେଞ୍ଜ କରୁଛନ୍ତି। ଏହାକୁ କେଉଁ ପାର୍ଟି କି ବ୍ୟକ୍ତି କରୁନାହିଁ। ତେଣୁ ନିଜ ବ୍ୟବସ୍ଥା ନିଜେ କରି, ନିଜେ ଏଇଭଳି ମଞ୍ଚକୁ ଗଠନ କରିକିରି ଆୱାରନେସ୍ କରାଉଛନ୍ତି ଲୋକ ଭିତରେ ଯେ ପରିବର୍ତ୍ତନ ଦରକାର। ଗୋଟେ ବ୍ୟକ୍ତି, ଗୋଟେ ଚିହ୍ନକୁ ନେଇକରି ଆମକୁ ଯେଉଁ 24 ବର୍ଷ ଠକାମି ଶିକାର ହେଲୁଣି, ଆଉ ନୁହଁ। ଏ 24 ବର୍ଷ ଭିତରେ ଯାଇ ଯେମିତି ଚାଲିଥିଲା, 10 ବର୍ଷ, 10-12 ବର୍ଷ ଯାଇ ଯେମିତି ଚାଲିଥିଲା, ଠିକ୍ଠାକ୍ ଚାଲିଥିଲା। ମୁଁ ଏବେ ବି କହୁଛି, ମୁଁ ମନା କରୁନାହିଁ। କିନ୍ତୁ ଏଇ ଶେଷ 10 ବର୍ଷ ଦୁର୍ନୀତି, ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ତାର ଶେଷ ସୀମାରେ ପହଞ୍ଚିଲାଣି। ଆଉ କେଉଁ ଜାଗା ନାହିଁ ଯେଉଁଠି ଦୁର୍ନୀତି ହେଉନାହିଁ। ଆଉ ଆମର ରହିଛି ପଦଯାତ୍ରା ହେଉ, ପରିବାର ସମ୍ପର୍କ ଅଭିଯାନ ହେଉ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେଉ ବା ହେଉଛି ଯେଉଁ କର୍ମୀ ସମ୍ମିଳନୀ ହେଉ, କୌଣସି କାର୍ଯ୍ୟ କରିନାହାନ୍ତି। କର୍ମୀମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି, କର୍ମୀମାନଙ୍କୁ ଅପମାନିତ କରିଛନ୍ତି। କେବଳ ସରକାରୀ କାର୍ଯ୍ୟକ୍ରମରେ ବାବୁ ଆସିକରି ଶିଳାନ୍ୟାସ କରିଛନ୍ତି, କାରଣ ସେଥିରେ ପ୍ରୋଜେକ୍ଟ କଷ୍ଟ ଲେଖା ହେଇଛି। ସେ ପ୍ରୋଜେକ୍ଟ କଷ୍ଟଟା ଦେଖିଲେ ତାଙ୍କ ବ୍ୟବସ୍ଥା ସିଏ କରିବେ। ତେଣୁ କେବଳ ଶିଳାନ୍ୟାସ କରିବାକୁ ଆସିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ମଞ୍ଚରେ ବସିଛନ୍ତି, ଲୋକଙ୍କ ସାଙ୍ଗରେ ନାହାନ୍ତି। ସେ ସାମାଜିକ ଅନୁଷ୍ଠାନ ହେଉ, ରାଜନୈତିକ ଅନୁଷ୍ଠାନ ହେଉ ବା ବ୍ୟକ୍ତିଗତ କାର୍ଯ୍ୟକ୍ରମ ହେଉ, ଆପଣଙ୍କର ଫଙ୍କସନ୍ ହେଉ, ସେ କୌଣସି ଜାଗାରେ ସାମିଲ ହେଇନାହାନ୍ତି। ମେଡ଼ିକାଲ ଠାରୁ କୌଣସି ଜାଗାରେ ସେ ନଥିଲେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।